ବିଜେଡ଼ି ବିଜେପି ଯେଉଁ ଭଳିଆ ବଦନାମ ହେଇଗଲାଣି ଏ କରୋନା ମୁକାବିଲାରେ। ମୋଦି ଗୋଟେ କହିଲେ, ତମେ ଘଣ୍ଟ ବାଡ଼ ଆମେ ବାଡ଼େଇଲୁ, ତାଳି ମାର ଆମେ ବାଡ଼େଇଲୁ, ଦୀପ ଢାଳ ଆମେ ଦୀପ ଜଳେଇଲୁ। ଆମର ନବୀନ ବାବୁ ତାଙ୍କ କଥାରେ କହିଲେ, ଉତ୍କଳ ଜନନୀ ଆମେ ଗାଇଲୁ। ଆଏ ନବୀନ ବାବୁ, ମୋଦି, ଏଥିରେ କାମ ହେବନି ହୋ। କରୋନା ବ୍ୟାପି ବ୍ୟାପି ଯାଉଛି ସାରା ଭାରତ ବର୍ଷରେ। ମୋଦିକି ଆମେ କହିଲୁ, ଯେଉଁ ରାଜ୍ୟରେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କୁ ଖାଇବା ପିଇବାକୁ ରଖ, ଟେଷ୍ଟ କର, ଟ୍ରିଟମେଣ୍ଟ କରି ଆଣ। ସାଣ ମେଲା କରିଦେଲେ, ଚାରିଆଡ଼ୁ ପଳେଇ ଆଇଲେ। ଆଜି ଭୁବନେଶ୍ୱରଠୁ ଆରମ୍ଭ କରି କମ୍ପୁଛି। ବିଲକୁଲ ସଟଡାଉନ୍ କି ଲକଡାଉନ୍ ନ କରି ଫ୍ରି କରିଦିଅ। ଚାଷୀ ଚାଷ କରନ୍ତୁ, ବ୍ୟବସାୟୀ ବ୍ୟବସାୟ କରନ୍ତୁ। କେଉଁ କାହିଁ ବଢ଼ିଛି? ଆଜ ତ ଖୋର୍ଦ୍ଧା ଜିଲ୍ଲାରେ ମାତ୍ର 23ଟା, କ'ଣ ବଢ଼ିଛି? ଆମ ଜୀବନକୁ ଆମେ ଜଗିଛୁ ଏ ମୋଦି କଥାରେ, ନବୀନ କଥାରେ। କେବଳ ଗଞ୍ଜାମ ପ୍ରବାସୀ ଓଡ଼ିଆ, ସେଥିରୁ 350 400 ଗଞ୍ଜାମ। ସାରା ରାଜ୍ୟରେ ହେଉଛି ମାତ୍ର 150 200, ଏତେ ଆସୁନି। ସବୁ ପ୍ରବାସୀ ଓଡ଼ିଆ 30 ଜଣ। ଆମର ଏଡ଼େ ବଡ଼ ଭୁବନେଶ୍ୱର, ଏଡ଼େ ବଡ଼ ଖୋର୍ଦ୍ଧା ଜିଲ୍ଲା, 23ଟା, ଗାଁ ଗହଳିରେ ମାତ୍ର 4ଟା, ସବୁ ପ୍ରବାସୀ ଓଡ଼ିଆ।
ଏମିତି ଫ୍ରି କରିଦେଲେ ବ୍ୟାପିବନି?
ନାଇଁ ନାଇଁ, କିଛି ହବନି। ଲୋକ କାମ କଲେ ମନ ଖୁସି ରହିବ, ପେଟୁ ଗଣ୍ଡେ ଖାଇବେ। ଚାଷ କାମ ଜୋର କରିଦିଅ, ବିଲ୍ଡିଂ ଫିଲ୍ଡିଂ ରୋଡ଼ କାମ ସବୁ ଆରମ୍ଭ କରିଦିଅ, ଗାଡ଼ି ମଟର ଚାଲୁ, ବଜାର ଫଜାର। କାଲି ଗୋଟେ ବଜାର ବନ୍ଦ, ଚା କପେ ମିଳିଲାନି। କ'ଣ ହେଲା? ଲୋକ ବନ୍ଦ ହେଇଗଲା। କଡ଼ାକଡ଼ି କର ମେଡ଼ିକାଲ, ଆୟୁଷ ତମର କମ୍ ଅଛି ବଢ଼ା, ଟେଷ୍ଟିଂ ସେଣ୍ଟର କମ୍ ଅଛି 15,000 ଜାଗା 1,500 ବଢ଼ା, ରୋଗୀକି ଚିହ୍ନଟ କର, ଟ୍ରିଟମେଣ୍ଟ କର। ତମେ କୋଭିଡ଼ ସେଣ୍ଟରରେ ଖାଇବାକୁ ଦଉନ, ଜଳଖିଆ ଦଉନ, ପାଣି ଦଉନ, ମେଡ଼ିସିନ ଦଉନ, ଛଟପଟ ହଉନି ଲୋକ ଗୁଡ଼ାକ ସାରା ରାଜ୍ୟ ଯାକ। ନବୀନ ବାବୁ, ଇଆଡ଼େ ନଜର ଦିଅ, ଅନ୍ୟ ଯୋଜନା କରନି। କାଳିଆ ଯୋଜନା ଖାଇଗଲ, ଫେରେ ବଳିଆ ଯୋଜନା କଲେ ଖାଇଯିବ, ପିଠା ଯୋଜନାରେ ଖାଇଗଲ, ଖାଲି ଖାଇଯିବାକୁ ବଇଛ। ନବୀନ ବାବୁ, ଏ ସମୟରେ ମହାବିପଦରେ ଆମେ ଅଛୁ। ଡିଜେଲରେ ପକେଇଲ, ପେଟ୍ରୋଲରେ ନେଲ, ମୋଦି ନେଲେ ସେଣ୍ଟ୍ରାଲ ଏକ୍ସାଇଜ। କ'ଣ ଏ ଦେଶ? ସିଆଡ଼େ କହିଲେଣି ମୋଦି, ତମେ ଚିଫ ମିନିଷ୍ଟର ଫଣ୍ଡକୁ, ଏ ପ୍ରାଇମ ମିନିଷ୍ଟର ଫଣ୍ଡକୁ ଇନକ୍ୱାରି କରିପାରିବନି। କି ଆଶ୍ଚର୍ଯ୍ୟ କଥା! ଏ କି ଆଶ୍ଚର୍ଯ୍ୟ କଥା! ପିଏମଙ୍କର ଯେଉଁ କ୍ୟାର ଯେଉଁ ଫଣ୍ଡ ଇନକ୍ୱାରି ହେବନି? ପୃଥିବୀ ଯାକ ଲୋକ ପଇସା ଦେଇଛନ୍ତି, ଭାରତ ଯାକ ଲୋକ ଦେଇଛନ୍ତି, ଓଡ଼ିଶା ଲୋକ ଦେଇଛନ୍ତି। କାହାକୁ କେତେ ଖର୍ଚ୍ଚ କଲ, କୋଉଠି କ'ଣ ହିସାବ ଦେବନି? ସେ କ'ଣ ତମ ପୈତୃକ ସମ୍ପତ୍ତି? ତମେ ହିସାବ ଦେବନି ଦେଶବାସୀକି?